କୋରାପୁଟ କଂଗ୍ରେସ ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀ। ଆଗାମୀ ନିର୍ବାଚନର ରଣନୀତି ପ୍ରସ୍ତୁତ କରିଛି କୋରାପୁଟ କଂଗ୍ରେସ ଦଳ। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ବ୍ଲକ ଅନ୍ତର୍ଗତ ମହାଦେଇପୁଟ ଗ୍ରାମ ପଞ୍ଚାୟତର ଏକଟାଗୋଳା ଗ୍ରାମର ଫୁଟବଲ ପଡ଼ିଆଠାରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବରିଷ୍ଠ ନେତା ସହ କର୍ମୀମାନେ ଯୋଗ ଦେଇଥିଲେ। କୋରାପୁଟ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟମାନେ ଯୋଗ ଦେଇଥିଲେ ଏବଂ ସୁନାବେଡ଼ା ଓ କୋରାପୁଟ ପୌର ପରିଷଦର ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ। ବୈପାରିଗୁଡ଼ା ବ୍ଲକ, ଲମତାପୁଟ ବ୍ଲକ, କୋରାପୁଟ ବ୍ଲକରୁ ବରିଷ୍ଠ ନେତାମାନେ ଯୋଗଦେଇ କଂଗ୍ରେସ ଦଳକୁ କିପରି ମଜବୁତ କରିପାରିବା ସେ ଉଦ୍ଦେଶ୍ୟ ମତ ପ୍ରଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ କୋରାପୁଟ କଂଗ୍ରେସ କର୍ମୀମାନଙ୍କୁ ସଜାଗ କରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ କଂଗ୍ରେସ ଦଳର ସଚେତକ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଗୁରୁମନ୍ତ୍ର ଦେଇଥିଲେ ଓ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦକୁ ଜିତାଇବା ଲକ୍ଷ୍ୟ ରଖି କର୍ମୀଙ୍କ ମନକୁ ମଜବୁତ କରିବାକୁ ଅନୁରୋଧ କରିଥିଲେ। ଆସନ୍ତା 20 ତାରିଖରେ 20,000 ଆଦିବାସୀଙ୍କୁ ନେଇ ଏକ ମହାସମାବେଶ କରାଯିବ ବୋଲି ତାରାପ୍ରସାଦ ବାହିନୀପତି କହିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଂଗ୍ରେସ କୃଷକ ସେଲ୍ର ସଭାପତି କୃଷ୍ଣଚନ୍ଦ୍ର ନେପାତ ଉପସ୍ଥିତ ରହି ନୂତନ ଭାବେ ମହାଦେଇପୁଟ କୃଷକ ସେଲ୍ ସଭାପତି ନାମ ଘୋଷଣା କରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।